ସକାଳୁ ସକାଳୁ ଚୁଟି ଆଉ ମୁହଁରେ ଟିକେ କେୟାର ନେଇଥିଲି, କାରଣ ରବିବାର ଥିଲା। ତାର ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇଛି, ନେକ୍ସଟ କେବେ ସେୟାର କରିବି। ତାପରେ ମୁଁ ଏଇଠି ଗାଧୋଇ ପାଧୋଇ ଆସି ରେଡ଼ି ହେଇଗଲି ବାଲିଯାତ୍ରା ଦେଖିବା ପାଇଁ, କାରଣ ଆଜି ହେଉଛି ଥିଲା ଲାଷ୍ଟ ବାଲିଯାତ୍ରା। ପୁଣି ବର୍ଷକ ପରେ ଆସିବ, ଆଉ ଆକୁ ମିସ୍ କରିହେବ କି? ତ ବୁଲିବାକୁ ଟିକେ ପଳେଇଲି। ତ ଏଇଠି ଗୋଟେ ମିରରରେ ଦେଖିକିରି ରହିଯାଇଥିଲି। ତାପରେ ଏଇଠି ଲାଇଟ୍ ଦିଆ ବେଲୁନ୍ ତ ବଢ଼ିଆ ଦେଖାଯାଉଥିଲା, ହେଲେ ଛୋଟ ପିଲା ହେଇକି ଅଛି ନା, ତାକୁ କିଣିବି ମୁଁ? ତାପରେ ଏଇଠି ସବୁ ଥିଲା ବଢ଼ିଆ ବଢ଼ିଆ ପେପରର କ୍ରାଫ୍ଟ, ହେଲେ ରେଟ୍ ତ ଏତେ ଥିଲା, ଆଉ ତାକୁ ଆଣି ବି ହେଲାନି। ତାପରେ ଏଇଠି ଖାଇଥିଲି ଭେଲପୁରୀ ଆଉ ସୁଇଟ୍ କର୍ନ, ଏଇଟା ସବୁ ଖାଇଥିଲି। ଆଉ କ'ଣ କ'ଣ ନେଇଛି ଆପଣମାନଙ୍କୁ ଘରେ ଗଲେ ଦେଖେଇବି। ତାପରେ ବୁଲୁ ବୁଲୁ ଏଇଠି ମୋ ସାଙ୍ଗ ସହିତ ଟିକେ ଦେଖା ହେଇଗଲା। ତା ସହିତ ଟିକେ ଫଟୋ ସୁଟ୍ କରିକିରି ପୁଣି ଯାଉଥିଲି ପଲ୍ଲୀଶ୍ରୀ ମେଳା ଭିତରକୁ ବୁଲିବା ପାଇଁ। ପୁଣି ଏଇଠି ଆମର କ'ଣ ହେଇଗଲା, ଗୋଟେ ପୁରୁଣା ଷ୍ଟାଫ୍ଙ୍କ ସହିତ ଦେଖା ହେଇଗଲା। ତାଙ୍କୁ ଟିକେ ଦେଖା କରିକି ପୁଣି ମୋ ଭାଉଜମାନେ ଏଇଠି ଆସିଥିଲେ। ଭାଉଜ ଆଉ ଭାଇ ଏମାନେ ସବୁ ଆସିଥିଲେ, ତାଙ୍କୁ ବି ଟିକେ ଦେଖା ହେଇଗଲା। ତ ଏଇଠି ଟିକେ ଫଟୋ ସୁଟ୍ କରିକିରି ଏବେ ଆସିଲି ପଳେଇ ଘରକୁ। ଏଇ ସବୁ ଜିନିଷ ଆଣିଛି ଏତିକି ସାରା, ଆଉ କିଛି ନାହିଁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ସବସ୍କ୍ରାଇବ୍ ଆଉ କମେଣ୍ଟ କରି ନିଶ୍ଚୟ ଜଣାଇବେ।